ରାଜ୍ୟର ସଂସ୍କୃତି, ପରମ୍ପରା ଓ ଐତିହ୍ୟ ହସ୍ତତନ୍ତ୍ର ସମ୍ପର୍କ ସହ ବହୁ ପ୍ରାଚୀନ କାଳରୁ ଯୋଡ଼ି ହୋଇ ରହିଆସିଛି। ଏହି ହସ୍ତତନ୍ତ୍ରରୁ ଉତ୍ପାଦିତ ବସ୍ତ୍ର ସାମଗ୍ରୀର କଳା ନୈପୁଣ୍ୟତା ଅନ୍ୟତମ ଅଟେ।
ସାମଗ୍ରୀ ପୁଣି ତା ଉପରେ GST ଲାଗିବା ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରୁଛୁ।
ଏମାନଙ୍କର ଆଉ କିଛି ନିର୍ମାଣ
ତାଙ୍କର ଯାହା ଯାହା ଅଛି, ସେମାନଙ୍କର ଭୂମିକା ବହୁତ କିଛି ଅଛି। ତାଙ୍କ ଯୋଗୁଁ ଦେଶ ବାହାରେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଆମ ଭିତରେ ଆମ ସରକାରଙ୍କର ଯଦି କୌଣସି ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, ଆମେ ବିଭିନ୍ନ ବିଭାଗ ସହିତ ସେ ସମ୍ପର୍କରେ ଆଲୋଚନା କରିବୁ।
ମାନେ ଆମ ଓଡ଼ିଶାର ଗର୍ବ ଗୌରବ କେବଳ ଦେଶର ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ଥୋଇପାରୁଛନ୍ତି। ଆପଣ ସମ୍ବଲପୁରୀ ଶାଢ଼ୀ ଦେଖିବେ, ଆର ଗୋଟେ ଗର୍ବ ଗୌରବ ବିଶ୍ୱ ଦରବାର ଅଛି। ମୁଁ ପାର୍ଲାମେଣ୍ଟରେ ଠିକ୍ ଉଠେଇଥିଲି, ଯେଉଁଦିନ ବଜେଟ୍ ଉପସ୍ଥାପନ କରିଥିଲେ ମାନନୀୟ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ସୀତାରାମନ୍ ମହୋଦୟ, ସମ୍ବଲପୁରୀ ଶାଢ଼ୀ ପିନ୍ଧି ଉପସ୍ଥାପନ କରିଥିଲେ। ମୁଁ ସେମ୍ ଡେ ରାଜ୍ୟସଭାରେ ପ୍ରଶ୍ନ ଉଠେଇଥିଲି, ମୁଁ ସ୍ୱାଗତ କରିଥିଲି, ଏଟା ଭଲ କଥା କରିଛନ୍ତି। କିନ୍ତୁ ଆପଣ ଦେଖିବେ, କେବେ ମାନେ ଓଡ଼ିଶାର ବୁଣାକାରମାନଙ୍କ ଉପରେ ଏମିତି GSTର ବୋଝ ଆସିନଥିଲା। ରଙ୍ଗ ଉପରେ, ସୂତା ଉପରେ, ଅଠା ଉପରେ GST କେବେ ନଥିଲା। ମୁଁ ଦାବି କରିଥିଲି ତୁରନ୍ତ ପୂର୍ଣ୍ଣ ତାକୁ ପ୍ରତ୍ୟାହାର କରାଯାଉ, କୌଣସି GST ରଙ୍ଗ ସୂତା ଉପରେ ନ ନିଆଯାଉ।
ଖାଲି ଏହା ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ ବେଶ ଗ୍ରହଣୀୟ ହୋଇପାରିଛି। କିନ୍ତୁ ଗୋଟେ ହସ୍ତତନ୍ତ୍ର ବୁଣାକାର ତା ଜୀବନ ମଧ୍ୟରେ ବହୁତ କିଛି ଜିନିଷକୁ ସାମ୍ନା କରି ସେ ଆଗକୁ ଆସିଥାଏ। କିନ୍ତୁ ଦେଖିଲା ବେଳକୁ ବେଳେବେଳେ ସେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାଏ, ଯେଉଁଥିପାଇଁ ତାର ଏ ହସ୍ତତନ୍ତ୍ର କଳା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏବଂ ଏହାକୁ ଉଜ୍ଜୀବିତ ରଖିବା ପାଇଁ ବିଭିନ୍ନ ପ୍ରକାର ହସ୍ତତନ୍ତ୍ର ବୁଣାକାରମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣ ଯେଉଁ ସମସ୍ୟା ରହିଛି?
ଆପଣଙ୍କର ବୁଣାକାରଙ୍କର ତ ଅନେକ ସମସ୍ୟା ଅଛି। ବୁଣାକାରଙ୍କର ସମସ୍ୟା ଉତ୍ଥାପନ କରିବା ସହିତ ବୁଣାକାରଙ୍କର ଦାୟିତ୍ୱ ଯିଏ ନେଉଛନ୍ତି, ରାତି ପାହିଲେ ତା'ର ବିନା ସମୟ ସୀମା ନାହିଁ କାର୍ଯ୍ୟରତରେ ରହୁଛନ୍ତି ସମିତିର ସମ୍ପାଦକ, ତାଙ୍କ ସମସ୍ୟା ବିଷୟରେ କୌଣସି ସରକାରୀ ଠାରୁ ପରିଚାଳନା ପରିଷଦ କେହି ବି ଦାୟିତ୍ୱ ନେଉନାହାନ୍ତି। ସେମାନେ ଅତି ସର୍ବନିମ୍ନ ମଜୁରୀ ବି ସରକାରଙ୍କ ନିୟମ ଅନୁଯାୟୀ ଲାଗୁ ନୁହଁ। ସେମାନେ ଅତି ସ୍ୱଳ୍ପ ବେତନରେ ବହୁତ କିଛି ଦାୟିତ୍ୱ ନେଇକି ତାଙ୍କର କାର୍ଯ୍ୟ ତୁଲାଉଛନ୍ତି, କିନ୍ତୁ ତାଙ୍କର ପେଟ ପାଟଣା କଥା କେହି ବୁଝୁନାହାନ୍ତି।
ଏବଂ 20ରୁ 30% ସବସିଡି ଦେଲା ଭଳି ଏହା ଆମ ରାଜ୍ୟରେ ଲାଗୁ କରିବା ପାଇଁ, ବିଶେଷ କରି ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁରେ ରାଜ୍ୟ ସରକାର ସୂତା ବିକ୍ରୟ ଉପରେ ଯେପରି 20ରୁ 30% ସବସିଡି ଦେଲା ଭଳି ଆମ ରାଜ୍ୟରେ ଲାଗୁ କରିବା ପାଇଁ ଏବଂ ଆମ ରାଜ୍ୟରେ ତାହା ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ଏହି ବୁଣାକାରମାନେ ଅନୁରୋଧ କରିଛନ୍ତି। Bureau report, Odia news.